କରୋନା ସମୟରେ ରାଜ୍ୟରେ ସରକାରୀ ସ୍କୁଲରେ ବଢ଼ିଛି ପିଲାଙ୍କର ନାମଲେଖା। ଗତବର୍ଷ ତୁଳନାରେ 3% ବୃଦ୍ଧି ହୋଇଛି। ଆସିଲା ଆସେର ସର୍ଭେ ରିପୋର୍ଟ। ମୋବାଇଲ ଏବଂ ଟ୍ୟୁସନ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି ଛାତ୍ରଛାତ୍ରୀ। ଅନଲାଇନରେ ଶିଶୁଙ୍କୁ ଯୌନ ନିର୍ଯାତନା ଏବଂ ଶୋଷଣ ଅଭିଯୋଗ। ବର୍ତ୍ତମାନ ସୁଦ୍ଧା 10 ଗିରଫ, ବିଦେଶୀ ବି ସାମିଲ ଥିବା ଅନୁମାନ। ଓଡ଼ିଶାକୁ ବି ଲମ୍ବିଛି ଚେର। ଢେଙ୍କାନାଳରେ ସୁରେନ୍ଦ୍ର ନାୟକ ପାଉଥିଲେ ସପ୍ତାହକୁ $21। ସିବିଆଇ ଟିମ୍ ଚଢ଼ାଉ ପରେ ଭୟରେ ଘର ଛାଡ଼ିଲେ ଲୋକେ। ଶିଶୁ ନିର୍ଯାତନା ନେଇ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କହିଲେ ସିବିଆଇ ସହିତ କରିବେ ଆଲୋଚନା। ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶିଶୁ ସୁରକ୍ଷା ଅଧିକାର କମିଶନ କହିଲେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ନିଆଯିବ ପଦକ୍ଷେପ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କର ଉଦ୍ବେଗ। ବ୍ୟାନ୍ ସତ୍ତ୍ୱେ କିପରି ଫୁଟିଲା ବାଣ ପ୍ରଶ୍ନ କଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ କଣ କରୁଛନ୍ତି ସରକାରୀ ଅଧିକାରୀ? ଗତକାଲି ହୋଇଥିବା ଜରୁରୀ ଆଲୋଚନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଓକାକ ସିଓ ହ୍ୱାଟ୍ସଆପ୍ ଠକେଇର ନାଇଜେରିଆ ଲିଙ୍କ। ଦିଲ୍ଲୀ ବାଙ୍ଗାଲୋରରେ କରୁଥିଲେ ଅପରେଟ୍। ଲିଙ୍କ ପଠାଇ ହ୍ୱାଟ୍ସଆପ୍ ଆକାଉଣ୍ଟରେ କଣ୍ଟ୍ରୋଲକୁ ନେଉଥିଲେ। ଯୋଗାଯୋଗରେ ଓଡ଼ିଶା କ୍ରାଇମବ୍ରାଞ୍ଚ। ଖାଦ୍ୟ ଅନ୍ୱେଷଣରେ ଡାକ୍ତରଖାନାରେ ପଶିଲା ଦନ୍ତା ହାତୀ। ଖୋର୍ଦ୍ଧା ରଣପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ହାତୀ ବୁଲୁଥିବା ଚିତ୍ର କ୍ୟାମେରାରେ କଏଦ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ। ଆଇସିସି କ୍ରିକେଟ କମିଟିର ଚେୟାରମ୍ୟାନ ନିଯୁକ୍ତ। ପୂର୍ବରୁ 9 ବର୍ଷ ଧରି ଦାୟିତ୍ୱରେ ଥିଲେ ଅନିଲ କୁମ୍ବଲେ।